ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ କାଦୋଦର କ୍ଲଷ୍ଟର ଅନ୍ତର୍ଗତ ରାଢ଼ିଆପାଲି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ନିପୁଣ ଓଡ଼ିଶା ଏଫ୍ଏଲ୍ଏନ୍ ମେଳା ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ଦାଶରଥୀ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଅଯୋଧ୍ୟା ମେଣ୍ଡଲି, ସିଆର୍ସିସି ସମୀର ଜଗଦଲା, କ୍ଲଷ୍ଟରର ଅନ୍ୟାନ୍ୟ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ। କ୍ଲଷ୍ଟରର ବିଭିନ୍ନ ବିଦ୍ୟାଳୟରୁ 140 ଜଣରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ, ପୁଣି 80 ଜଣରୁ ଉର୍ଦ୍ଧ୍ୱ ଅଭିଭାବକ ତଥା କ୍ଲଷ୍ଟରର ପ୍ରାୟ 23 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ସଂଖ୍ୟାଜ୍ଞାନ ଷ୍ଟଲ୍, ସାକ୍ଷରତା ଷ୍ଟଲ୍, ସୃଜନାତ୍ମକ ଷ୍ଟଲ୍, ମତାମତ ଷ୍ଟଲ୍ ଇତ୍ୟାଦି ପ୍ରସ୍ତୁତ କରାଯାଇଥିଲା, ଯେଉଁଥିରେ ଛାତ୍ରଛାତ୍ରୀମାନେ ଗଣିତ ଓ ଭାଷା ଉପରେ ବିଭିନ୍ନ ଆକର୍ଷଣୀୟ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତ କରି ଆଣିଥିଲେ, ଯାହାକୁ ଅଭିଭାବକ, ଅତିଥି ଓ ଶିକ୍ଷକମାନେ ପରିଦର୍ଶନ କରିଥିଲେ। ଅଭିଭାବକମାନେ ଗୀତ, ଗପ କହି ଉତ୍ସାହିତ କରିଥିଲେ। ବିଦ୍ୟାଳୟର ଏଫ୍ଏଲ୍ଏନ୍ ଶିକ୍ଷକମାନଙ୍କୁ ପ୍ରଶଂସା ପତ୍ର ପ୍ରଦାନ କରାଯାଇଥିଲା ଏବଂ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଅନିଲ କୁମାର ଭୋଇନା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବବ୍ରୁବାହନ ଦେହୁରୀ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ତନିଷନ ଟିଭି।